ବଢୁଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ଜଳବାୟୁ ପରିବର୍ତ୍ତନର ବିପଦଗାମୀ ଦିଗ ପାଲଟିଛି ଘନ ଘନ ବିଜୁଳି ମାଡ଼। ଗତ 2 ତାରିଖରେ ରେକର୍ଡ କରିଛି ବଜ୍ରପାତ। ଏହି ଦିନ ସାରା ରାଜ୍ୟରେ 39,392 ଥର ବଜ୍ରପାତ ହୋଇଥିବା ପୁନେ ଆଇଆଇଟିଏମ୍ ରିପୋର୍ଟ କରିଛି, ଯେଉଁଥିରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 14 ଜଣ ଆହତ ହୋଇଥିଲେ। ରାଜ୍ୟ ସରକାର କ୍ଷତିପୂରଣ ବାବଦରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ହେଲେ ଏ ଦିଗରେ କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବ ଜାରି ରହିଛି। ପ୍ରକୃତିର ଏହି ତାଣ୍ଡବକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି କେନ୍ଦ୍ର। ବଜ୍ରପାତ ଜନିତ ମୃତ୍ୟୁକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ବିଭିନ୍ନ ସମୟରେ ଓଡ଼ିଶା ସରକାର ଦାବି କରିଆସିଛନ୍ତି। କିଛି ମାସ ତଳେ ଦିଲ୍ଲୀରେ ହୋଇଥିବା ଆପଦକାଳୀନ ମୁକାବିଲା ବୈଠକରେ ବି ଏହି ପ୍ରସଙ୍ଗ ଉଠାଇଥିଲେ ରାଜ୍ୟ ସରକାର। କେବଳ ବିଚାର କରିବେ କହି କେନ୍ଦ୍ର ଫାଇଲ ଚାପି ଦେଇଥିବା ଅଭିଯୋଗ ହୋଇଛି। ଗତ 6 ବର୍ଷ ଭିତରେ ବଜ୍ରପାତ ଯୋଗୁଁ ରାଜ୍ୟରେ 1727 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 2017-18ରେ 465, 2018-19ରେ 339, 2019-20ରେ 351, 2020-21ରେ 291, 2021-22ରେ 281 ଜଣ ବଜ୍ରପାତରେ ପ୍ରାଣ ହରାଇଛନ୍ତି।
ଲାଇଟିଂରେ ଯେଉଁ ଲୋକମାନେ ମରୁଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଲେଖା ଟଙ୍କା ଦିଆଯାଉଛି। କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଅପିଲ କରିଛୁ, ପ୍ରସ୍ତାବ ମଧ୍ୟ ଦେଇଛୁ, ଆକୁ ଜାତୀୟ ବିପତ୍ତି ଭାବରେ ଘୋଷଣା କରାଯାଉ ଏବଂ କେନ୍ଦ୍ର ସରକାର ପଇସା ଦିଅନ୍ତୁ, ଯେଉଁଭଳି ଭାବରେ ଅନ୍ୟ ବିପତ୍ତିମାନଙ୍କରେ ପଇସା ଦିଆଯାଉଛି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ଉତ୍ତର ମିଳିନାହିଁ ଏବଂ ମିଟିଂରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ମନ୍ତ୍ରୀ ବିଚାର କରିବେ ବୋଲିକି କହିଛନ୍ତି।
ବଜ୍ରପାତକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଗଲେ କ୍ଷତିପୂରଣ ରାଶି ବଢ଼ିପାରନ୍ତା। ଏଥିସହ ନୂତନ ବୈଷୟିକ କୌଶଳରେ ଏହାର ଆକଳନ ଓ ମୁକାବିଲା ପାଇଁ ବ୍ୟବସ୍ଥା ହୋଇପାରିବ। ପ୍ରାଣୀ ସମ୍ପଦ ପାଇଁ ବଜ୍ରପାତ ପ୍ରତିରୋଧ ଗୃହ ନିର୍ମାଣ ହେବ। ବଜ୍ରପାତ ସମୟରେ ଅଧିକାଂଶ ଲୋକଙ୍କ ମୃତ୍ୟୁ ବିଲ କି ପଡ଼ିଆରେ ହେଉଛି, କାରଣ ଏହାର ମାଡ଼ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପରି। ଯେହେତୁ ଖୋଲା ବିଲରେ ମଣିଷ ସବୁଠାରୁ ଡେଙ୍ଗା, ତାକୁ ବିଜୁଳି ମାଡ଼ ହୁଏ। ଏହାର ମୁକାବିଲା ପାଇଁ 2018 ମସିହାରେ ଜଙ୍ଗଲ ପରିବେଶ ବିଭାଗ ମିଶନ ତାଳଗଛ କରିଥିଲା। ତାଳଗଛର ଉଚ୍ଚତା ଅଧିକ, ବିଲରେ ହିଁ ଏହି ଗଛ ପୋତା ଯାଇପାରିବ। ଡେଙ୍ଗା ଗଛ ହୋଇଥିବାରୁ ବିଜୁଳି ମାଡ଼ ତାଳ ଗଛରେ ହେବ। ଗଛ ଜଳିଯିବ ସତ, ହେଲେ ମଣିଷ ରକ୍ଷା ପାଇପାରିବ।
ଯେଉଁମାନେ ବିଲ ବାଡ଼ିରେ କାମ କରୁଛନ୍ତି, ତାଙ୍କ ପାଇଁ ଆଶ୍ରା କ'ଣ? ହଠାତ୍ ବଜ୍ରପାତ ହେଲା ବେଳକୁ ଯେମିତି କଥା ଅଛି ଆମର, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାଳ ଗଛ ଗୁଡ଼ିକ ଯେହେତୁ ଡେଙ୍ଗା, ସେ ପ୍ରଥମେ ତା ଉପରକୁ ମାରେ। ମାରିଲା ଫଳରେ ସେ ତାଳ ଗଛଟା ଇଏ ହେଇଯିବ, ଜଳିଯିବ, କିନ୍ତୁ ବିଜୁଳିଟା ସେ ପାର ହେଇକି ଚାଲିଯିବ ଆଉ ତେଣୁ ଲୋକ କ୍ଷୟକ୍ଷତି ହେବେ ନାହିଁ।
ପ୍ରାକୃତିକ ବିପର୍ଯ୍ୟୟକୁ ଏକାକୀ ମୁକାବିଲା କରିଆସୁଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କୌଶଳ ଓଡ଼ିଶାଠାରୁ ଶିଖିବାକୁ ବାହାର ରାଜ୍ୟରୁ ବିଶେଷଜ୍ଞ ଆସୁଛନ୍ତି। ହେଲେ କେନ୍ଦ୍ରର ପାତର ଅନ୍ତର ନୀତି ଯୋଗୁଁ ଏହା ବହୁ ମାତ୍ରାରେ ପ୍ରଭାବିତ ହେଉଛି। କିନ୍ତୁ ଓଡ଼ିଶା ସରକାର ନ ଅଟକି କାମ ଆଗେଇ ଚାଲିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।